ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ସ୍ୱାଗତ କରୁଛି ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍ 12କୁ। ତ ଆଜି ସକାଳୁ ସକାଳୁ ସାଙ୍ଗମାନେ ବର୍ଷା ଟିକେ ଟିକେ ପକେଇଲାଣି। ଦେଖନ୍ତୁ, ଟିକେ ଟିକେ ବର୍ଷା ପକାଉଛି। ଆଉ ରିଷି ଦେହ ପୁରା ଭଲ ହେଇଗଲା, ରିଷି ଏବେ ଖୁସି ଅଛି। ତ ଆମେ ବାହାର ଆଡ଼େ ଟିକେ ଯିବା, ଦେଖିବା। ବର୍ଷା ଟିକେ ଟିକେ ତ ପକେଇଲାଣି, ତ ବାହାର ଆଡ଼େ ଟିକେ ବୁଲି ଆସିବା। ମୋବାଇଲଟାକୁ ହାତ ବଢ଼େଇଛି ରିଷି, ମୋବାଇଲଟାକୁ କେମିତି ହାତ ବଢ଼େଇଛି ଦେଖନ୍ତୁ, ଦେଖନ୍ତୁ କେମିତି ହାତ ବଢ଼େଇଛି ରିଷି। କ'ଣ ମୋବାଇଲ ଧରିବୁ ରିଷି? ଧରିବୁ? ସେମାନେ ସେଦିନ ମୁଁ ଯେଉଁ କଷ୍ଟ କରିକି ସନ୍ଧ୍ୟାବେଳେ ହାଣିଥିଲି, ଆପଣ ତ ଭିଡ଼ିଓ ଦେଖିଥିଲେ, ପୂର୍ବ ଭିଡ଼ିଓ ପୋଷ୍ଟ ହେଇଥିଲା, ଦେଖିଛନ୍ତି ନିଶ୍ଚିତ। ତ ମୁଁ ଆଉ ଥରେ ଦେଖେଇବି ଆଜି ଆମ ଶାଗ କେଡ଼େ କେଡ଼େ ହେଲାଣି। ଦେଖନ୍ତୁ, ଆମ 2-3 ଦିନ ଭିତରେ ଆମ ଶାଗ ଏତିକି ବଡ଼ ବଡ଼ ହେଇସାରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଟିକେ ଟିକେ ଗଛ ହେଇଯାଇଛି। ଆଉ କିଛି ଦିନ ପରେ ଆମେ ତାକୁ କଟ କଟ କରି ଖାଇବୁ। ବଢ଼ିଗଲାଣି, ଭଲ ହେଲା ଶାଗ। ଆଉ ସେଦିନ ରିଷିମା ଦେଖେଇଥିଲେ ଗୋଟେ ଜିନିଷ, ସେ ଜିନିଷଟା ମୁଁ ଦେଖେଇବି ଏବେ ଆଉ ଥରେ। ସେଟା ବହୁତ ସୁନ୍ଦର ଦିଶୁଛି, ଆଜି ବହୁତ ହେଇଛି, ମାନେ ବହୁତ ସୁନ୍ଦର ଦିଶୁଛି, ଭଲ ହେଇଛି। ଦେଖନ୍ତୁ ଏଇ ଜିନିଷଟା କ'ଣ, ଏଇ ଜିନିଷଟା କ'ଣ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ରିଷିମା କ'ଣ କରୁଛନ୍ତି ଦେଖିବା। ରିଷିମା ଟିଅଲ ମୂଳରେ ଯାଇଥିଲେ ପାଣି ପାଇଁ, ଆଉ ଘରକୁ ଆସିଲେଣି। ଘରେ ଆସି ଦେଖ କ'ଣ କରୁଛନ୍ତି ସକାଳୁ ସକାଳୁ ଦେଖିବା। ବର୍ଷା ପକାଉଛି, ଘର ଭିତରକୁ ପଳେଇବା। ଟିକେ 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 ବର୍ଷା ପକାଉଛି। ଆଉ ଏଇଠି ରିଷିମା, ଏ ରିଷିମା, ଏଇ ନା ନା ନା, ଛନ୍ଦି ହେଇଗଲୁ ଡୋର ସ୍କ୍ରିନ୍ରେ। ଆମେ ଏପଟେ ଯାଉଛୁ, ସେ ସେପଟେ ଯାଉଛନ୍ତି। ରିଷିମା ପଳେଇଲେ ଡୋର ସ୍କ୍ରିନ୍ରେ ପାର ହେଇକି। ପକ୍କା ଚାଲାକ ଅଛନ୍ତି ରିଷିମା। ଡୋର ସ୍କ୍ରିନ୍ରେ ମୁଁ ଛନ୍ଦି ଦେଲେ, ଛନ୍ଦି ଗୋଟେ ସାଇଡ଼୍ ହେଇକି ପଳେଇଲେ। ଏତେ ଚାଲା ଇଏ ରିଷି ଆଜି କ'ଣ ଖାଲି ମୋବାଇଲ ହାତ ବଢ଼ଉଛି। ମୋବାଇଲ ଧରିବୁ ତ? ଏ ଟିକେ ଟାଟା କରିଦେନି, ଟିକେ ଆମ ସାଙ୍ଗମାନଙ୍କୁ ଟିକେ ଟାଟା କରିଦେନି, ଟିକେ କରିଦେ, ଟାଟା କରିଦେ। କ'ଣ କରୁଛ ଖାଇବା ପାଇଁ?
ମାଉଁସ ଖର୍ଚ୍ଚ ବୁଧବାର ଖାଇବ ବୋଲି।
ନା, ସତରେ ସତରେ କ'ଣ କରୁଛ?
ଆଜି ନା ଦେଖ, ଇଏ ମୋ ସାଙ୍ଗେ ଲାଗିବ, ମୋ ରାଗ ହବ ସେମିତି।
ସେ କାହିଁ ଲାଗିବ ତ ସାଙ୍ଗେ?
ଆଜି ସକାଳୁ ବେଲା ମୁଁ ଭଲ କରିଛି।
ଭଲ, ୱାଓ, ବହୁତ ସୁନ୍ଦର। ଦେ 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 ଦେ, ଶୀଘ୍ର। ହେଲା ନାହିଁ? ଦିଅ ଦିଅ, ଆଣ ଆଣ, ଖାଇଦେବା।
କୋଉ କାଳୁ ଖାଇନ ସେଇଭଳିଆ ଆଉ।
ନା ନା, ସେ କଥା ନୁହେଁ। ସକାଳୁ ସକାଳୁ ପଲଉଟା ହେଇଛି, ମାନେ ବାଦାମ ଫାଦାମ ପଡ଼ିକି ପୁରା ନଡ଼ିଆ ଫଡ଼ିଆ ପଡ଼ିକି ହେଇଥିବ, ଖାଇଦେବା ପୁରା ପେଟ ତାପରେ ସୁବିଧା। ସେମାନେ ପଲଉ ଖାଇବା ଚାଲ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଟିକେ ଗାଧେଇ ପଡ଼ିଲି ଆଉ ଫ୍ରି ଲାଗିଲା, ଥଣ୍ଡା ଲାଗିଲା, ବହୁତ ଭଲ ଲାଗିଲା। ଆଉ ତାପରେ ମୁଁ ମୋ କର୍ମକ୍ଷେତ୍ରକୁ ତ ଆଗେଇ ଯିବି। ତ ମୁଁ ସକାଳୁ କ'ଣ କହିଥିଲି ଖାଇବା ପାଇଁ? କ'ଣ କହିଥିଲି? ଘରୋଇ ବନା ଦେଶୀ ପଲଉ। ଦେଖନ୍ତୁ, ଦେଶୀ ପଲଉ ରିଷିମା ସକାଳୁ ସକାଳୁ କରିଦେଇଛନ୍ତି। ମୁଁ ଖାଇଦେଉଛି ସକାଳୁ ସକାଳୁ, ମାଇଣ୍ଡ ଫ୍ରେଶ୍ ରହିବ ପଲଉ ଖାଇଲେ। ଆଉ ଗୋଟେ କଥା, ରିଷିମା ମଧ୍ୟ ସେପଟେ ଦେଖନ୍ତୁ ବସିକି ଖାଉଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଡାକୁନାହାନ୍ତି, ଆପଣଙ୍କୁ ଡାକୁନାହାନ୍ତି, କାହାରିକି ଡାକୁନାହାନ୍ତି, ଏକା ଏକା ଦେଖନ୍ତୁ କେମିତି ପେଲି ଦେଉଛି ଚାମଚରେ ପେଟ ଭିତରକୁ ଡାଇରେକ୍ଟ ଡିସୁମ୍ ଡିସୁମ୍ ମାରିକି। ଆଉ ଜଣକୁ ଦେଖେଇବି ସାଙ୍ଗମାନେ, ଏପଟରେ ରିଷିକୁ ଧରିକି ବସିଛନ୍ତି। ଏଇ ଦେଖନ୍ତୁ, ଇଏ ହେଲା ଆମ ହିରୋଇନଟା। ଆଉ ଆମ ରିଷି ତ ବଇଛି ଦେଖନ୍ତୁ କେମିତି। ଆଉ ଏ ପଦମା ରାକୁଣି ଖାଇ ତା ଭାଉଜ କହୁଛି ତ ଏମିତି କହିବ, ଗୋଟେ ଅପମାନ କଥା ନା। ଆମର ଆମର ଆମ ଆମ ଝିଅଟା ଭଲ ଝିଅଟା, କହିଲା ପଦ୍ମା ରାକୁଣି ଖାଇ। ଆମ ରିଷି ତାର ଦେହ ସୁସ୍ଥ ହେଇଯାଇଛି, ଭଲ ଅଛି ଏବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ଆଜି ରିଷି ଭଲ ହେଇଛି। ଆଉ ସେମିତି ଆପଣଙ୍କ ଆଶୀର୍ବାଦ ରିଷି ଉପରେ ରହିଥାଉ। ରିଷି ସବୁବେଳେ ଏମିତି ହସ ହସ ମୁହଁ ରଖି ଆପଣମାନଙ୍କୁ ହସଉଥାଉ।
ସାଙ୍ଗମାନେ, ଭାଉଜ ଯେଉଁ ପଲଉ ବନଉଥିଲେ, ମୋତେ ଖାଇତେ ଡାକିଲେ, ମୁଁ ଖାଇଲିନି। ଥରେ ଖାଇଲା ପରେ ଏତେ ଭଲ ଲାଗିଲା ଯେ ମୁଁ ଲାଷ୍ଟ ମୋତେ ଡାକିଲେନି ଆଉ, ମୁଁ ଆପେ ଆପେ ଆସିକି ଖାଉଛି। ଏଇ ଦେଖନ୍ତୁ, ଏଇ ଉପରେ ଭାଇ ବି ଖାଇଯାଉଛି, ମୋତେ ଆଉ ଡାକୁନାହିଁ। ଭାଉଜର ତ ଅଲରେଡ଼ି ଖାଇବା ସରିଲାଣି, ସେ ଖାଇସାରିଲାଣି। ରିଷିକି ଆଉ କେହି ଧରିଲେନି, ରିଷି ତାର ଆପେ ଆପେ।
ଖେଳିଲା। ଆମେ ଆମର ଖାଇବା ଷ୍ଟାର୍ଟ କରିଛୁ। ଖାଇସାରିଲା ପରେ ଆମେ ଯିମୁ। ମୁଁ ଆପଣ ଖୋଲି ଦଉଛି କୁକୁର ଗାଲୁଆଟା।
ତାପରେ ପଦ୍ମା ଆଜି ଘରକୁ ପଳେଇବ, ଦୁଃଖର କଥା। ମୁଁ ଏବେ ଯିବି ତାକୁ ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ମୁହଁ ଶୁଖି ଯାଇଛି ତାର। ଆଉ କ'ଣ କହିବୁ?
କିଛି ନା, ରହିତେ ଇଚ୍ଛା ଥିଲେ ବି ପରିସ୍ଥିତି ବାଧ୍ୟ କରୁଛି ପଳେଇତେ, ତ ପଳେଇମି ଆଉ ପରେ ପରେ ଆଉ ଆସିବିନି।
ହଁ, ଆମ ଘରକୁ ତୁ କାହିଁ ଆସିବୁ? ତୋର ତ ସମୟ ହେଇଗଲାଣି, ଶାଶୁ ଘରକୁ ଯିବୁ, ଏଠି କାହିଁ ଆଉ ଆସିବୁ?
ନା, ଶୀଘ୍ର ଡେରି ହେଲାଣି।
ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏବେ ଯାଉଛି ପଦ୍ମାକୁ ଛାଡ଼ିବି। ସେଠିକି ପହଞ୍ଚିଲେ ତାଙ୍କ ଘରେ ସେଠି ଭିଡ଼ିଓ କରିବି ଆଉ ଆପଣଙ୍କୁ ଦେଖେଇବି ଆଉ।
ବାଏ। ତ ଆମେ ଫାଇନାଲି ବାହାରି ଗଲୁ। ରୂପମ ଭାଇ ବାଇକ୍ ଚଲାଉଛନ୍ତି। ଏଇ ଅଳ୍ପ ବାଟ ହବ ଆମ ଘର, ଆମେ ପହଞ୍ଚିଯିବୁ। ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଏଇ ମୋ ରୂପନ ଭାଇ ବସିଛି, ମୋ ମା ତାର ଶୁଖୁଆ ମାଗୁଛି। ଇଏ ହେଲା ମୋ ମା।
ମାକୁ ଟିକେ ଭଲକି ଦେଖଉନୁ ନା, ଆଉ ତରତରିଆ ଦେଖାଉଛୁ, ଚିହ୍ନି
କାହାକୁ ଦେଖଉଛୁ?
ମୋ ମା ଜାଣିପାରୁନି, କହୁଛି କାହାକୁ ଦେଖଉଛୁ। ଇଏ ଆମର ଡଗି, ଇଏ କାଳି। ଏଇଠି ଗୋଟେ କୁକୁର ଆସୁଛି। ଆହୁରି ବି ଆମର ବହୁତ କୁକୁର ଅଛନ୍ତି, କିନ୍ତୁ ଏଇନା ଆସିନାହାନ୍ତି। ଖାଇବା ଟାଇମ୍ ହେଲେ ଆସିବେ।
ସାଙ୍ଗମାନେ, ଫାଇନାଲ୍ ମୁଁ ପଦ୍ମାକୁ ଛାଡ଼ିକି ବର୍ତ୍ତମାନ ବଜାରରେ ଅଛି। ତ ମୋର ଟିକେ କାମ ଅଛି ବଜାରରେ। ବଜାରରୁ କାମ ସାରି ମୁଁ ପୁଣି ଘରକୁ ଫେରିବି। ବର୍ଷା ବି ଟିକେ ଟିକେ ପକାଉଛି। ଆଉ ବେଶୀ ସମୟ ନ ରହି ମୁଁ କାମ ସାରି ମୁଁ ଶୀଘ୍ର ପଳେଇବି ଘରକୁ। ଆଉ